ଶୋକେ ଅସମ୍ଭାଳ ହୋଇ କହେ ହନୁମାନ, ସୀତୟାକୁ ହାଣି ଦେଲା ରାବଣ ନନ୍ଦନ ଯେ। ରଣଭୂମିରେ ପଡ଼ିଛି ପେନିକଣ୍ଡ ହୋଇ, ଶୁଣିଣ ସମସ୍ତେ ଅତି ଉଚ୍ଚେ ରଡ଼ି ଦେଇ।
ପ୍ରଭୁ, ଇନ୍ଦ୍ରଜିତ ମାତା ସୀତାଙ୍କୁ ଟିକି ଟିକି କରି ହାଣି ପକାଇଲା। ପ୍ରଭୁ, ମାତା ସୀତାଙ୍କୁ ହାଣି ପକାଇଲା। କେଶବାସ ବାଳେ ସୁଗ୍ରୀବ କୁଦାରି ଗୁଣ ସେ ଯାଆନ୍ତି କାନ୍ଦି କରି। ଆହା ଗୋ ମୈଥିଳୀ ସୀତା ଜାନକୀ ବୈଦେହୀ ସୀତା।
ଯୋଜନ ଗନ୍ଧା ନାମକୁ ହୋଇଥିଲୁ ଅହିଏ, ସୀତା ପଡ଼ିଥିବା।
ତାନେ ମିଳିଲେ ବନ ଦେଖିଲେ ଜାନକୀ ହୋଇ ଅଛି ବିଚ୍ଛେଦନରେ। ପିଣ୍ଡକୁ ଜଡ଼ିଣ ପିଣ୍ଡ ମୁଣ୍ଡ ଏକ କଲେ, କୋଳେ ଆଉ ଯାଇ ଗୁଣ ଗୁଣିଣ କାନ୍ଦିଲେ ଗୋ। ପଲଙ୍କରେ ନ ଶୋଉ ଯେ ଶୋଉ ମୋର ହୃଦୟ, ଏକା ହୋଇଣ ଏ ସ୍ଥାନେ ଯାଇଅଛୁ ନିଦରେ। ସମ୍ପୂର୍ଣ୍ଣ ହୋଇଲା 14 ବରଷ। ସୀତା, ଆସ ଆସ ଜାନକୀ ଗୋ, ଯିବା ନିଜ ଦେଶ ଗୋ।
ସଦା ସର୍ବଦା ମୋ ହୃଦୟ ଉପରେ ଶୟନ କରୁଥିଲ, ଏବେ ଏ ଯୁଦ୍ଧ ଭୂମିରେ ଭୂମି ଉପରେ ଶୟନ କରିଛ ପ୍ରିୟ। ମତେ ଏକା କରି କେଉଁଆଡ଼େ ଚାଲିଗଲ ପ୍ରିୟ, ମତେ ଏକା କରି କେଉଁଆଡ଼େ ଚାଲିଗଲ?
ଲକ୍ଷ୍ମଣ ରୋଦନ କଲେ ଅତି ଉଚ୍ଚ କରି, କାହିଁ ଛାଡ଼ି ଗଲ ମାତ ଜନକ କୁମାରୀ।
ଦେବୀ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ଆମକୁ? ଦେବୀ, କେଉଁଆଡ଼େ ଛାଡ଼ି ଚାଲିଗଲ? ପାପିଷ୍ଠ, ପାପିଷ୍ଠ ରାବଣର, ପାପିଷ୍ଠ ରାବଣର ପୁତ୍ର ଇନ୍ଦ୍ରଜିତ ମୋ ମାତାଙ୍କୁ ହତ୍ୟା କରିଛି। ତାହାର ସେନାଦି ସହିତ ସମସ୍ତକୁ ବିନାଶ କରି ତାପରେ ମୁଁ ଯାଇ ମୋ ଆତ୍ମାକୁ ଶାନ୍ତି କରିବି, ଶାନ୍ତି କରିବି।
ସୁଗ୍ରୀବ ଅଙ୍ଗଦ ଆଦି କରନ୍ତି ରୋଦନ, ସୈନ୍ୟଙ୍କ କାନ୍ଦିବା କେହୁ କହି ତ ଭର୍ଜନ। ଉଚ୍ଚେ ଶ୍ରୀରାମ କହନ୍ତି
ଅନଳ ଲଗା ଘାସ ଦେବୀ ଆଉ କିମ୍ପା ରଖିବି ଏ ଦେହ। ଅଯୋଧ୍ୟାକୁ ଯିବି ସଙ୍ଗେ କାହାକୁ ଘେନିଣ, ଭେଟୁ ପଚାରିବେ ମତେ ସର୍ବମାତା ଗଣ। ଏଇଠାରେ ମଲେ ସର୍ବ ଦୁଃଖ ପାର ହେବି, ଅଯୋଧ୍ୟା ଲୋକଙ୍କୁ କି ମୁଖ ଦେଖାଇବି? ପତ୍ନୀ ସଙ୍ଗେ ପରିଜଳ ହେଲା ବିପରୀତ, ଅନଙ୍ଗ ନରେନ୍ଦ୍ର କହେ ଦେବତା ଚକିତ। ସୀତା। ହନୁମାନ, ଶୀଘ୍ର ଅଗ୍ନି ସଂଯୋଗ କର ହନୁମାନ। ମୁଁ ଅଯୋଧ୍ୟାକୁ କେଉଁ ମୁହଁ ନେଇଯିବି ହନୁମାନ? ସର୍ବ ମାତା ମାନେ ପଚାରିଲେ ମୁଁ କି ଉତ୍ତର ଦେବି? ଏଇଠାରେ ମଲେ ସର୍ବ ଦୁଃଖରୁ ପାର।
ସମୟ ମଣିଷ ଭାସୁଛି, ସମୟ ଖେଳୁଛି ସପନ ଭାବରେ ମଣିଷ ଖେଳୁଛି, ସମୟ ଜୁଆରି ସାତ ସପନ। ଏ ବିଧାତା ଲେଖନ ତୁମ ଆଗ ଭାଗ୍ୟ ରଖିଲୁ ଏଇଠି ସେହି ଗଡ଼ୁଛି। ସମୟ ଭାବୁଛି ଚକା ଭଉରୀ, ସମୟ ଭାବୁଛି ଚକା ଭଉରୀ।
ପ୍ରଭୁ, ଏ ଶବକୁ ଦେଖି ନକର ରୋଦନ। ଏ ହେଉଛନ୍ତି ବିଦ୍ୟୁତ ଭଉଣୀ ମାୟା ସୀତା ରୂପେ ଆସିଥିଲେ। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଆମ ଠାକୁରାଣୀଙ୍କର କିଛି ଚିହ୍ନ ଦେଖାଯାଉଛି କି? ଦେଖ।
ରାମଚନ୍ଦ୍ର କାକ ଚିହ୍ନ ଓଷ୍ଠେ ନିରେଖିଲେ, ନ ଦେଖି ଯିବାରୁ ସେ ଶବ ବହନ ତେଜିଲେ।
ହଁ ବିଭୀଷଣ, ହଁ, ଏ କାକ ଚିହ୍ନ କାହିଁ ଏହାର ଓଠରେ ନାହିଁ। ଏ ମୋ ପ୍ରାଣପ୍ରିୟା ସୀତା ଏହାର ଶବ ନୁହଁ, ଏ ଅନ୍ୟ କାହାର। ହଁ ବିଭୀଷଣ, ଏ ଅନ୍ୟ କାହାର।
ମାୟା ସୀତା ଶରୀର ସମୁଦ୍ରେ